ହୋଲି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ କଟକରେ ଆଜି ଦୁଇଟି ବାର୍ତ୍ତା ନେଇକି ଆମେ ବନ୍ଧୁମିଳନ ଆରମ୍ଭ କରୁଛୁ। କଟକ ସୁରକ୍ଷା, ସଂସ୍କୃତି ରକ୍ଷା, ଏହି ଆଧାରରେ ଆମେ ଆଜି ବନ୍ଧୁ ମିଳନଟି ଆରମ୍ଭ କରିଥିଲୁ। ଏଥିରେ ସବୁ ବର୍ଗର ଲୋକ ଆଜି ଆମ ସହିତ ସାମିଲ ହୋଇଥିଲେ। ଅତି ଖୁସିର ଓ ଆନନ୍ଦର ସହିତ ଆମେ ହୋଲିଟିକୁ ପାଳନ କରୁଛୁ ଆଉ ନିଶାମୁକ୍ତ ହୋଲି ଆମେ ପାଳନ କରିଛୁ। ଆଉ ଆମିଷ ବି ଏଠି ନାହିଁ, ପୁରା ନିରାମିଷଟି ଆମେ ହିସାବ ପାଳନ କରୁଛୁ ଆଜି ହୋଲି।
କଟକ ଯୋଉ ଆମର କେମିକାଲ
ଅଭ୍ର ଖେଳ ହେଇଛି ଏଠି। ଏଠି ଟିକେ ବି କେହି କେମିକାଲ ଆମର ଏଠି ପ୍ରବେଶ ହେଇନି।
ତାହେଲେ କ'ଣ ଅନ୍ୟମାନଙ୍କ ପ୍ରତି, ଭାଇମାନଙ୍କ ପ୍ରତି କଟକ କ'ଣ ବାର୍ତ୍ତା ରହୁଛି ଆପଣଙ୍କର?
ବାର୍ତ୍ତା ଏଇଆ ଦଉଛୁ, ହୋଲିଟି ହେଉଛି ଗୋଟେ ସଦ୍ଭାବନାର ପର୍ବ, ବହୁତ ଖୁସିର ପର୍ବ। କେତେ ରଙ୍ଗ ବିରଙ୍ଗୀ ଜୀବନର ଯାହାର ଅନ୍ଧକାର ଥିବ, ଏଇ ରଙ୍ଗୀନ ଦୁନିଆରେ ଆସିକି ଏଇ ରଙ୍ଗମୟ ଦିନରେ ପ୍ରଭୁ ଶ୍ରୀକୃଷ୍ଣ ବାର୍ତ୍ତା ଦେଇଥିଲେ କେମିତି ସଦ୍ଭାବନାର ପ୍ରେମର ଭାବ ଏଇ ରଙ୍ଗୀନ ଦୁନିଆରେ ରଙ୍ଗନ କରିହେବ। ସେଇ ବାର୍ତ୍ତା ଦେଇ ଭଗବାନ ଶ୍ରୀକୃଷ୍ଣ ଯେଉଁ ବାର୍ତ୍ତା ଦେଇଥିଲେ, ଆମେ ସେଇଆକୁ ପାଳନ କରି କରି ଆସୁଛୁ। ଆଉ କଟକର ଐତିହ୍ୟ ରହୁଛି ପାରମ୍ପରିକ, ତା ଇତିହାସକୁ ନେଇ ସେ ଚାଲିଛି। ତେଣୁ ଇଏ ଆମର ପାରମ୍ପରିକ ପର୍ବ, ୟାକୁ ଆମେ ଧୁମଧାମରେ ପାଳନ କରୁଛୁ।
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ହୋଲିକୁ ବି ଏବେ ବହୁତ ଜଣ ଦୂରେଇ ରହୁଛନ୍ତି, କାହିଁକିନା ଏଇ ହୋଲିଟାକୁ ଲୋକମାନେ ନିଜର ବାଉଣ୍ଡ୍ରି ଲାଇନ କ୍ରସ୍ କରିକି ପଳଉଛନ୍ତି। ମାନେ ଆମେ ଧର ହୋଲି ଗୋଟେ ମଜା ମଉଜ କରୁଛନ୍ତି, ଆମେ ଆଜି ଯୋଉଟା କରିଛୁ ଗୋଟେ ସଂସ୍କୃତି ଭିତରେ ରହି କରିଛୁ, ଯୋଉଟା ଆମେ ହର୍ବାଲ ଗୁଲାବ ଲଗେଇ ଖେଳିଛୁ ଆଉ ଆମର ବାଉଣ୍ଡ୍ରି ଲାଇନ ଦେଇକିନା କରିଛୁ, ଯୋଉଟା ଆମର ସଂସ୍କୃତିକୁ ମନେ ପକେଇବା ପାଇଁ କରିଛୁ। କିନ୍ତୁ କିଛି ଲୋକ ଏଇଟାକୁ ଗୋଟେ ଅପସଂସ୍କୃତି କରିକି ମଦ ପିଇକି, ମାଂସ ଇଏ କରିକି, ମାନେ ମୁଣ୍ଡ ଫଟା ରଙ୍ଗ ଲଗେଇକି ଇଏ କରୁଛନ୍ତି ଆଉ ମେଡିକାଲରେ ଯାଇ ଭର୍ତ୍ତି ହଉଛନ୍ତି। କିନ୍ତୁ ଆମେ ଆମର ବାଉଣ୍ଡ୍ରି ଲାଇନ ଦେଇକି ସଂସ୍କୃତି ଆଉ ସଂସ୍କାରର ସହିତ ଆମେ ଆଜି ପର୍ବଟିକୁ ଧୁମଧାମରେ ପାଳନ କରୁଛୁ।
ଯେଉଁ ଆନନ୍ଦର ପର୍ବ, ଯେଉଁ ଉଲ୍ଲାସର ପର୍ବ ରହିଛି ଦୋଳଯାତ୍ରାରେ ହୋଲିର ଖେଳ ଆଜି ଆନନ୍ଦର ସହିତ କଟକ ସହରରେ ପାଳନ କରିଛନ୍ତି। ସବୁ ଗଳି କଳିରେ ମଧ୍ୟରେ ସମସ୍ତେ ଯୁବକମାନେ, ବୃଦ୍ଧମାନେ, ବାଳ ଆବାଳ ବୃଦ୍ଧ ବନିତା ସମସ୍ତେ ଆନନ୍ଦରେ ଉଲ୍ଲାସର ସହିତ ପାଳନ କରିଛନ୍ତି। ଏକ ବାର୍ତ୍ତା ଦେଉଛନ୍ତି ଯାହାକି ଆନନ୍ଦର ପର୍ବ, ଯେଉଁ ଆନନ୍ଦର ପର୍ବ ପାଇଁ ସାରା ବିଶ୍ୱରେ ଆମେ ଆନନ୍ଦର ଖେଳ କହୁଛୁ। ସାରା ବିଶ୍ୱ ରଙ୍ଗମୟ ହଉ, ସେଇ ରଙ୍ଗରେ ସମସ୍ତେ ନିଜକୁ ଭ୍ରାତୃତ୍ୱର ଭାବନା ସୃଷ୍ଟି କରନ୍ତୁ, ଏହା ହିଁ ଆଜିକାର ଦିନରେ ସମସ୍ତଙ୍କୁ ନିବେଦନ।
ଆରେଞ୍ଜମେଣ୍ଟ ଏଠି କରାହେଇଥିଲା। ଆମ ଓଡ଼ିଆଙ୍କର, ହିନ୍ଦୁଙ୍କର ପର୍ବ, ରାଧା ଆଉ କୃଷ୍ଣଙ୍କର ପ୍ରେମର ପର୍ବ, ଭାଇଚାରାର ପର୍ବ, ସଂସ୍କୃତିର ପର୍ବ ହୋଲିରେ ବହୁତ ଏଠି ଆନନ୍ଦ ଥିଲା। ଆଜି ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ, ବିଶେଷତଃ ଆମ ହିନ୍ଦୁମାନେ ଏଥିରେ ବହୁତ ଆନନ୍ଦ ନେଇଛନ୍ତି ଆଉ ଆମର ସେଇ ପୁରୁଣା ପ୍ରେମକୁ ମନେ ପକେଇ ଦେଇଛନ୍ତି ରାଧା ଆଉ କୃଷ୍ଣଙ୍କର। ଯେତେବେଳେ ପୂର୍ବ କାଳରେ ରାଧା ଆଉ କୃଷ୍ଣ, ରାଧା ବର୍ଷାନାରୁ ଆସିଥିଲେ ଗୋପପୁରକୁ କୃଷ୍ଣକୁ ରଙ୍ଗ ଲଗେଇବାକୁ। ତେଣୁକରି ସେଇ ପର୍ବକୁ ଆମେ ମନେ ପକେଇ ବହୁତ ଆନନ୍ଦ ଉଲ୍ଲାସରେ ରଙ୍ଗ ଖେଳିଛୁ।